Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ନ୍ୟୁ ବାବୁଘାଟ, କୋଲକାତା, ୱେଷ୍ଟ ବେଙ୍ଗଲରେ। West Bengal Tourism Jetty, New Babughat. Okay. ତ ରାଇଟ୍ ସାଇଡ଼୍ରେ ସେଠି ଅଛି ରେଲୱେ ଷ୍ଟେସନ୍, ଇଡେନ୍ ଗାର୍ଡ଼େନ୍। ମୁଁ ଅଛି ଇଡେନ୍ ଗାର୍ଡ଼େନ୍ ପାଖରେ। ଯେଉଁ ବାବୁଘାଟ ବସ୍ ଷ୍ଟାଣ୍ଡ ଅଛି, ସେଇଟା ଇଡେନ୍ ଗାର୍ଡ଼େନ୍ ପାଖରେ। ଆଉ ମୁଁ ବସ୍ରେ ଆସିଲି ଆକ୍ଚୁଆଲି ଓଡ଼ିଶାରୁ। West Bengal Tourism Jetty, WBTDC। ତ ଏଇଟା ହେଉଛି ନ୍ୟୁ ବାବୁଘାଟ ପାର୍କ। ବହୁତ ସାରା ଲୋକ ସକାଳୁ ସକାଳୁ ଜଗିଂ କରୁଛନ୍ତି। ମୁଁ ଯେତେବେଳେ ପହଞ୍ଚିଲି, ବହୁତ ବଢ଼ିଆ ଲାଇଟ୍ ଫାଇଟ୍ ଜଳୁଥିଲା ଆକ୍ଚୁଆଲି। ସେତେବେଳେ ଅନ୍ଧାର ଥିଲା ଟିକେ, ବର୍ତ୍ତମାନ ଲାଇଟ୍ସ ଅଫ୍ ହେଇଗଲାଣି। ଦେଖନ୍ତୁ, ବସ୍ ଷ୍ଟାଣ୍ଡ, ରେଲୱେ ଟ୍ରାକ୍, ଏପଟେ ହେଲା ଲଞ୍ଚ ଷ୍ଟାଣ୍ଡ। ଏଇଟା ଗୋଟେ ଆଇରନ୍ ବ୍ରିଜ୍ ବନା ହେଇଛି ଏଠି। ଲୋକ ଗାଧଉଛନ୍ତି ସେପଟେ। ପାଣି ବହୁତ ଅପରିଷ୍କାର, ବହୁତ ଅଧିକ ଅପରିଷ୍କାର ଅଛି। ସେଇଟା ଦେଖନ୍ତୁ ରେଲୱେ ଟ୍ରାକ୍। ଏପଟେ ଏଟା କି ଘାଟ ଅଛି ସମଥିଙ୍ଗ। ଲୋକ ସବୁ ଏପଟେ ଯାଉଛନ୍ତି। ମୁଁ ତଳକୁ ଯାଏ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ ଅଛି। ସବୁ ବାଂଲାରେ ଲେଖା ହେଇଛି। ଏଇଟା ମେ ବି ପବ୍ଲିକ୍ ପାଇଁ, ସେଟା ଟୁରିଜିମ୍ ପାଇଁ। ଏବେ ବନ୍ଦ ହେଇଛି, 7ଟା ଖଣ୍ଡେ ବେଳେ ଖୋଲିବ ମେ ବି। ଖୋଲା ଅଛି ଏପଟେ। ଟିକେଟ୍ ଏଇଠି ଚେକ୍ କରିକି ଆପଣଙ୍କୁ ଛାଡ଼ିବେ, ହେଲା। ବର୍ତ୍ତମାନ ବନ୍ଦ ଅଛି। ପ୍ଲାନ୍ ଅଛି ଏଠୁ ମୁଁ ଯିବି ହାୱଡ଼ାକୁ, ହାୱଡ଼ା ବ୍ରିଜ୍, ହାୱଡ଼ା ଷ୍ଟେସନ୍ ପାଖକୁ ଯିବି। ହାୱଡ଼ା ଷ୍ଟେସନ୍ ପାଖରେ ବି ଗୋଟେ ଲଞ୍ଚ କ'ଣ କୁହାଯାଏ, ଲଞ୍ଚ ଷ୍ଟାଣ୍ଡ ସମଥିଙ୍ଗ କ'ଣ କୁହାଯାଏ, ଦେଖିବା ପଚାରିଦେବି। ଏଇଟା ଲୁହାରେ ବନା ହେଇଛି ପୁରା। କୋଉଟା ଗୋଟେ ଷ୍ଟାଣ୍ଡ ଦେଖୁଛନ୍ତି ତ, ପୁରା ଲୁହାରେ କେତେ ବଡ଼ ବଡ଼ ଚେନ୍ ଏଠି ସବୁ ଅଛି। ତ ଏଠି ପଚାରୁଥିଲି ଭାଇଙ୍କୁ, ସେ କହୁଛନ୍ତି 8ଟାରେ ଖୋଲିବ।
ମୁଁ ଟିକେ ବ୍ରେକଫାଷ୍ଟ କରିଦେଉଛି ସକାଳୁ ସକାଳୁ। ବର୍ତ୍ତମାନ ସେ 7:30 ଖଣ୍ଡ ଟାଇମ୍ ହେଇଛି। ଆଉ ଏଇଟା ହେଉଛି ହୁଗୁଳି ରିଭର ହେଲା। ତ ଯେଉଁ ଅଛି ଆମର ହାୱଡ଼ା ବ୍ରିଜ୍, ସେଟା ବି ସେ ହୁଗୁଳି ରିଭର ଉପରେ ହିଁ ହେଇଛି।
मीटिंग আছে নাকি আজকে?
ତ ଏଠି ଚାଲିଛି ଅସ୍ଥି ବିସର୍ଜନର ପୂଜା। ତ ଏଠି ହେଉଛି ବାବୁଘାଟରେ ଅସ୍ଥି ବିସର୍ଜନ ହେଲା କି। ବହୁତ ସାରା ଲୋକ ଅଛନ୍ତି, ଓଡ଼ିଆ ବି ବହୁତ ଅଛନ୍ତି। ୟେଲୋ କଲର୍ ଟ୍ୟାକ୍ସି, ତ ଟ୍ୟାକ୍ସି ହେଲା ଆଇଡେଣ୍ଟିଟି ଅଫ୍ କୋଲକାତା। ଏଇଟା ହେଉଛି ଇଡେନ୍ ଗାର୍ଡେନ୍। ଓକେ, ସବୁ ଗେଟ୍ ବନ୍ଦ। Street of Kolkata. ଏଇଟା ହେଉଛି ବାବୁଘାଟର ବସ୍ ଷ୍ଟାଣ୍ଡ ହେଲା କି। ମୁଁ ଆସିକି ଏଇଠି ଓହ୍ଲେଇଲି ଏ ବସ୍ ଷ୍ଟାଣ୍ଡରେ। ଲୁଚି କତ କରି ଭାଇ? ତ ଏଇଟା ହେଉଛି ବାବୁଘାଟ ରେଲୱେ ଷ୍ଟେସନ। ତ ବେଙ୍ଗଲୀ ଲୋକ ନର୍ମାଲି ଭାତ ବେଶୀ ଖାଆନ୍ତି, ତାମାନେ ସେମାନେ ସକାଳେ ବି ଭାତ ଖାଉଛନ୍ତି ଟିଫିନରେ। ହାୱଡ଼ା କତ?
6 টাকা।
6 rupees Howrah. ବହୁତ ଲୋକ ପଳେଇ ଆସିଲେଣି। ମେ ବି ଏଇ ଆସୁଛି ଯେଉଁ ବୋଟ୍ଟା, ସେଇଟା ବଡ଼ ବୋଟ୍ଟା ଆସୁଛି।
शायद नहीं, यही है।
पानी में ना चला जाए।
और बड़ा सिस्टम। पूरा लग गया। वाओ।
ତ ଏଇଟା ରହିଲା ହାୱଡ଼ା ବ୍ରିଜ୍। ଓକେ, ଏପଟେ ଅଛି ଷ୍ଟେସନ୍। ତ ଏବେ ଏଠି ଆମେ ବାହାରିବୁ, ପୁଣି ଆଉ ଗୋଟେ ଟ୍ରିପ୍ ଆସିବୁ। ତ ଯେଉଁ ବୋଟ୍ଟା ଆମକୁ ନେଇକି ଆସିଲା, ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଏଠୁ ଛାଡ଼ିଦେଲା, କିନ୍ତୁ ସେଠି ଟିକେ ଲେଟ୍ କରୁଛି, 15 ମିନିଟ୍ ଖଣ୍ଡେ ରହୁଛି ମେ ବି। ଏଠି କିନ୍ତୁ ବହୁତ ଫାଷ୍ଟ ପଳାଉଛି, ରିଟର୍ନ କରିଯାଉଛି ହାୱଡ଼ା ଯେଉଁ ଘାଟ ଅଛି। ଓକେ, ତ ଏଇଟା ହେଲା ହୁଗୁଳି ରିଭର ହେଲା। ତ ଏପଟେ ଅଛି ହାୱଡ଼ା ବ୍ରିଜ୍, ମୁଁ ଯେଉଁ ବାବୁଘାଟ ଆସିଲି ସେଠି ଅଛି ହୁଗୁଳି ବ୍ରିଜ୍, ଦୁଇଟା ବ୍ରିଜ୍ ଅଛି ପାଖାପାଖି। ଆଉ ସାମ୍ନାରେ ରହିଲା ରେଲୱେ ଷ୍ଟେସନ୍ ହାୱଡ଼ାର। ଏଠି ଆଉ ଗୋଟେ ବୋଟ୍ ଆସିକି ଲାଗିଲାଣି। ଏଠି ଗୋଟେ କ୍ୟାମେରା ଲାଗିଛି। ତ ଏଠି ଅଛି ଟିକେଟ୍ କାଉଣ୍ଟର। କାଲକାଟାରେ ଚା ସବୁ ମଟକିରେ ଦେଉଛନ୍ତି। ତ ଏଠି ଗୋଟେ ସବୁ ଅଛି ପ୍ରିପେଡ୍ ଟ୍ୟାକ୍ସି, ହେଲା କି ଫାଷ୍ଟ ପଇସା ଦେଇକି ତାପରେ ଟ୍ୟାକ୍ସିରେ ବସିବେ। ସେପଟେ ଆକ୍ଚୁଆଲି ଅଛି ଓଲ୍ଡ କମ୍ପ୍ଲେକ୍ସ, ଏପଟଟା ହେଲା ନ୍ୟୁ କମ୍ପ୍ଲେକ୍ସ। ଟାଇମ୍ ହେଲାଣି 8:51, ସେପଟେ ଘଣ୍ଟା ଅଛି। ଏଠି କୋଲକାତାରେ ପୋଲିସର ଡ୍ରେସ୍ କଲର୍ ହେଲା ହ୍ୱାଇଟ୍, ଅଲଗା ଟାଇପ୍ର ପୁରା। ଗୋଟେ ଇଞ୍ଜିନ୍ ଅଛି, ଷ୍ଟିମ୍ ଇଞ୍ଜିନ୍। ତ ସାମ୍ନାରେ ଦେଖନ୍ତୁ ହାୱଡ଼ା ବ୍ରିଜ୍ ଦେଖାହେଉଛି, ମୁଁ ସେପଟକୁ ଯାଉଛି। ଏପଟେ ଗୋଟେ ରାସ୍ତା ଅଛି, ଗାଡ଼ି ଯାଇପାରିବ ସିଧା ଷ୍ଟେସନକୁ।
Thank you, visit again. ସାମ୍ନାରେ ଅଛି ହାୱଡ଼ା ବ୍ରିଜ୍। ତ ଠିକ୍ ଅଛି, ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯେଉଁ ନେକ୍ସଟ ବ୍ଲଗ୍ ହେବ, ସେଇଟା ଭିକ୍ଟୋରିଆ ମେମୋରିଆଲରୁ ଷ୍ଟାର୍ଟ ହେବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.